ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଡାବୁଗାଁ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ମୋଟ 17ଟି ବାଇକ୍ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ସେହି ଅଞ୍ଚଳର ଚନ୍ଦ୍ର ମିର୍ଗ ନାମକ ଜଣେ ବ୍ୟକ୍ତି ତାଙ୍କ ବାଇକ୍ ଚୋରି ହୋଇଯାଇଥିବା ନେଇ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଚୋରଙ୍କୁ ଧରିବା ପାଇଁ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିଲା। ତେବେ ଅଭିଯାନରେ ଡାବୁଗାଁ ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ମୋଟ 17ଟି ବାଇକ୍ ଜବତ କରାଯାଇଛି। ଏଥିସହିତ ଏହି ଚୋରି ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ନବରଙ୍ଗପୁର ପୋଲିସକୁ ଏକ ମହତ୍ୱପୂର୍ଣ୍ଣ ସଫଳତା ହେଇଛି। ଆମ ଡାବୁଗାଁ ଥାନାରୁ ଗୋଟେ ସ୍ପେଶାଲ ଡ୍ରାଇଭରେ 17ଟି ମୋଟରସାଇକେଲ, ଯେଉଁ ଚୋରି ହେଇଥିବା ମୋଟରସାଇକେଲଟା ଆମକୁ ରିକଭରି ପାଇଛି। और ତା ଯାମାନେ ଏଇଟା ଚୋରି କରିଥିଲେ, ସେମିତି ଚାରି ଲୋକଙ୍କୁ ବି ଧରାଯାଇଛି। और ଆମକୁ ଏଇଟା ଡାବୁଗାଁ ଥାନାରେ 110, କେସ୍ ନମ୍ବର 110ର ଯେଉଁ 31 ତାରିଖକୁ ହେଇଥିଲା, ମଇ 31କୁ ହେଇଥିଲା, ସେ ବେସିସ୍ରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଅଲରେଡ଼ି ଚାଲିଥିଲା। ଏ ବେସିସ୍ରେ ଆମକୁ ଏଇଟା ରିକଭରି ପାଇଛି, ଏ ସଫଳତା ପାଇଯାଇଛି। ଆମକୁ କମ୍ପ୍ଲେଣ୍ଟ ଆସିଥିଲା 31 ତାରିଖକୁ ଜଣେ ଚନ୍ଦ୍ର ମିର୍ଗାନ ଜବାଗୁଡ଼ା ଗ୍ରାମରୁ, ଯେଉଁ ଡାବୁଗାଁ ଥାନାରେ ଆସିଛି, କି ସେମାନେ ଲେଖିକିରି ଦେଇଥିଲେ, କମ୍ପ୍ଲେଣ୍ଟ ଦେଇଥିଲେ କି ତାଙ୍କର ଗୋଟେ ମୋଟରସାଇକେଲ ଚୋରି ହେଇଛି। ସେ ଯାତ୍ରା ଯାଇବା ଦେଖିବାକୁ ଯିବା ଯାଇକିରି ଆସିଲା ବେଳେ ତାଙ୍କର ମୋଟରସାଇକେଲ ଘରରେ ନଥିଲା।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।